ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ଏଇଖିଣା ହେଇଛି 9ଟା ପାଖାପାଖି 9ଟା ହେଇଛି। ତ ମୁଁ ଏବେ ଯାଉଛି, ଏଇ ଗ୍ୟାସ୍ ନେଇକି ଯାଉଛି। ଆସିକି ଅଧା ବାଟ ମୁଁ ବ୍ଲଗ୍ ଷ୍ଟାର୍ଟ କରି ଗ୍ୟାସ୍ ନେଇକି ଯାଉଛି, ଗ୍ୟାସ୍ ଭର୍ତ୍ତି ଯିବା ପାଇଁ। ଆଉ ହେଉଛି ବିଲରେ ଗୋଟେ ବିଷ ପଡ଼ିବ, ସାର ପଡ଼ିଥିଲା ଏଇ 2 ଦିନ ପୂର୍ବରୁ, ତ ବିଷ ବି ପଡ଼ିବ, ସେଥିପାଇଁ ଯିବି ବିଷ ବି ନେଇକି ଆସିବି। ତ ଚାଲ ଯିବା। ମୁଁ ଏଇ ଅଧା ବାଟରେ ଛିଡ଼ା ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏଠି ଦେଖ, ଗୋଟେ ବଡ଼ ବରଗଛ ଅଛି, ସେ ପଛରେ ଆମ ସ୍କୁଲ ଅଛି। ତ ଚାଲ, ଆଉ ଗୋଟେ ଏଇଟା ଆଉ ଅଳ୍ପ ବାଟ ରହିଲା ଯେଉଁ ବିଷ ଯେଉଁଠି ବିକ୍ରି ହେଉଛି, ତାପରେ ସେଇଠୁ ତାପରେ ଆଉ ଅଳ୍ପ ବାଟ ଯେଉଁଠି ଆମର ଗ୍ୟାସ୍ ନେଇକି ଆସିବି। ତ ଚାଲ ଯିବା। ହେଲା ଗ୍ୟାସ୍ର ବହି। ତ ଚାଲ ଯିବା। ତ ମୁଁ ଏବେ ଯାଉଛି ଟିକେ ଆମ ମାନେ ମାର୍କେଟ। ଏଇ ATM card ଯେଉଁ କାଲି ଆସିଥିଲା ଦେଖାଉଥିଲି, ସେ ATM କାର୍ଡ଼ର ପିନ୍ କାର୍ଡ଼ ଯିବା। ପିନ୍ କଢ଼ା ହେଇକି ରହିଛି, ଏଟାକୁ ମାନେ ଚାଲୁ କରିକି ଆସିବା, ବନ୍ଦ ଅଛି କାର୍ଡ଼ଟା। ତ ଚାଲ ଯିବା। ଆଉ ହେଉଛି ବିଷ ଦୋକାନରେ ବିଷ ନେଇକି ଆସିବା, ବିଲରେ ବିଷ ପଡ଼ିବ। ତ ଚାଲ, ମୋର ଗୋଟେ ସାଙ୍ଗ ଯିବାର ଅଛି ଆଗର, ତାକୁ ନେଇକି ଯିବା। ଠିକ୍ ଅଛି, ଚାଲ। ଏବେ ATM କାର୍ଡ଼କୁ ଭଲିକି ରଖିତେ ହେବ, ନହେଲେ ପୁଣି ଆଗ ଥର ଭଳିଆ କେଉଁଠି ଗଳି ପଡ଼ିବ। ବାସ୍, ଚାଲ। ଫାଇନାଲ୍ ଆସି ପହଞ୍ଚିଲେ ATMରେ। ମୋତେ କାର୍ଡ଼ ପରିବା ଦେଖି ଇଣ୍ଟରନାଲ୍। ଯଦି ହେଇଗଲା ତାହେଲେ ଠିକ୍ ଅଛି। ଇନକରେକ୍ଟ ପିନ୍।
ହୀରା କୋଉଠି ଧାନର ତ ବାଡ଼ିର।
ଓହୋ, ନା ନା, ଇଏ ହୀରା ଆମ ଲକ୍ଷୀ ହୀରା। କେତେଟା? ତିନିଟା।
ତ ଗାଇସ୍, ବିଷ ନେଇ ଆସିଗଲେ। ଇଏ ହେଲା ବିଷ। ଆଉ ଗୋଟେ ATM। Balance inquiry. ATMରେ କିଛି କାମ ହେଇପାରିଲାନି, ସେଥିପାଇଁ ଆମେ ନିରାଶ ହେଇ ଘରୁ ପଳୁଛୁ। ଖାଲି ବିଷ ଗୋଟେ ବାଟ ନେଇକି ଆସିଲି ବିଷ। ତ ଚାଲ ଯିବା ପୁଣି ଘରକୁ। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଆସିଯାଇଛି ମାର୍କେଟରୁ। ଆଉ ଆସିକି ବର୍ତ୍ତମାନ ଆମ ମନ୍ଦିର ପାଖକୁ ଆସି ଦେଖୁଛ ନା କେମିତି କ'ଣ ନୁଙ୍ଗୁରା ହେଇଛି। ଏଇ ସାଇଡ଼୍ ଆଉ ଏଇ ଉପରେ ସବୁ ନୁଙ୍ଗୁରା ହେଇଛି, ତାକୁ ସଫା କରିବା। ଆଉ ରାସ୍ତା ଶିଉଳି ହେଇଛି, ତାକୁ ସଫା କରିଦେବା। ଏମିତି କିଛି ହେଇଛି। ଆଉ ରାସ୍ତା ବି। ତ ଚାଲ ସଫା କରିବା। ମୁଁ ସବୁ ନେଇକି ଆଇଛି, ସର୍ଫ ଏ ଭିତରେ ଅଛି, ଆଉ ସବୁ ନେଇକି ଆଇଛି ସବୁ ସଫା କରିବା ପାଇଁ। ତ ଚାଲ କାମରେ ଲାଗିଯିବା। ଭାଇ ଦେଖ, ଏଇଠି ସବୁ ଶିଉଳି ସଫା, ଏଠି ସଫା, ଏଠି ସଫା, ଏଠି ସଫା, ଏଠି ବି ସଫା।
I don't care about the consequence. I don't care about the consequence. I don't care about the consequence. I don't care about the
ସଫା ହେଇଗଲା ଦେଖ,
କେତେ ସଫା ହେଇଗଲା।
ସଫା ହେଇଗଲା।
ମୁଁ ଫଟୋ ଉଠଉଛୁ ନା? ଫଟୋ ଉଠଉଛୁ। ମୁଁ କହିଲି କଣ
ନା।
ଏଇଟା ଟିକେ ବ୍ରଶ ମାରିଦେଲି।
ସେଇଟା ବ୍ଲିଚିଂ ପାଉଡ଼ର ପକେଇଦେଲେ ସଫା ହେଇଯିବ। ତ ଗାଇସ୍, ବର୍ତ୍ତମାନ ସବୁ କାମ ସାରିକି ମୁଁ ଗାଧେଇକି ବି ପଳେଇ ଆସିଛି। ପୁରା ସଫା ହେଇଗଲା, ଦେଖିପାରୁଥିବେ କେତେ ସଫା ମାନେ କେତେ ଶିଉଳି ହେଲା, ପୁରା ସଫା କରିଦେନି। ତ ଏବେ ଲୁଗା ଗୁଡ଼ା ଶୁଖିବା, ତାପରେ ଖାଇବା। ଦେଖ ମାଟି ଖାଉଛି ବୁଢ଼ୀ, କ'ଣ ମାଟି ଖାଉଛୁ? ତ ଗାଇସ୍, ବର୍ତ୍ତମାନ ଏଇଖିଣା ଆଜି 3ଟା, ଆଉ ମୁଁ ଆଉ କୀର୍ତ୍ତନ ଯାଉଛୁ, ମାନେ ବିଲରେ ବିଷ ପଡ଼ିବ ସେଇଥିପାଇଁ ଯାଉଛୁ। ଏଇ ବିଷଟା ଆଣିଥିନି ମୁଁ, ଏଇ ବିଷଟା ତ ଏଇଟା ନେଇକି ଯିବା, ବିଲରେ ପଡ଼ିବ। ଚାଲ ରଖିଦେ।
30 ml।
30 ml, ହଁ।
400 ଟଙ୍କା।
ଭାବୁଛୁ କ'ଣ କି ଏଟାକୁ?
କେତେ ଲିଟର ପାଣି?
ପାଣି କଥା ଏଟା ସିଏ ତାର ସିଏ ବୁଝିବ, ଯିଏ ପାଣି ପକେଇବା ଲୋକ, ବିଷ ପକେଇବା ଲୋକ ପାଣି ଜାଣିନି ନା, ଖାଲି ବିଷ ପକେଇବା ମାତ୍ର ଜାଣେ। କିଏ ବି ମୁଁ କହିଲି କ'ଣ ଏରୋପ୍ଲେନ୍ ଗଲା ଗୋଟେ।
ଗାଡ଼ି ଗୋଟେ ରହିଛି କଣ ଦିଟା।
ତ ଗାଇସ୍, ଆମେ ବର୍ତ୍ତମାନ ଆସିକି ଏଠି ଦୋକାନ ପାଖ, ମାନେ ଆମ ବିଲ ପାଖରେ ଛିଡ଼ା ହେଇଛୁ। ଆଉ ଯିଏ ବିଷ ପକେଇବା ଲୋକ ସେ ନିଜେ ଆସିନାହିଁ। ଆମକୁ କହିଲା ଆସିବା ପାଇଁ, କିନ୍ତୁ ଆମେ ଆସିଲୁନି, ସେ ଆସିନାହିଁ। ସେଠି ବିଷଟାକୁ ରଖିଦେଇଛି ଗୋଟେ ବାଲ୍ଟିର, ସେ ସେଠି ବସିଛି, ମୁଁ ଏଠି ବସିଛି। ଆଜି ବିଲରେ ସାର ପଡ଼ିବା କଥା, ବର୍ଷା ବି ଟିକେ ଟିକେ ଆଇଲାଣି, ତ ସେଥିପାଇଁ ସିଏ ବି ଆସିନାହିଁ। ମାନେ ଆମେ ତ ମୁଁ ତା ପାଇଁ ଆସିକି ଅପେକ୍ଷା କରିନି, ମୁଁ ଅପେକ୍ଷା କରିନି, ମୋ ସହିତ ସିଏ ଯେଉଁ ଆସିଲା କୀର୍ତ୍ତନ, ସିଏ ବି ଅପେକ୍ଷା କଲା। ତାପରେ ତା ଟ୍ୟୁସନ୍ ଟାଇମ୍ ହେଲା, ସେ ଘରକୁ ଗଲା। ତ ମୁଁ ଏକଲା ଥିଲି, ମୁଁ ଏବେ ଯାଉଛି ସେଥିପାଇଁ ଘରକୁ, ସିଏ ଆସିଲାନି। ତ ଯଦି ହେବ କାଲିକି ଆସିକି ପକା ହେବ। ତ ଚାଲ ଯିବା ଘରକୁ। ତ ଗାଇସ୍, ବର୍ତ୍ତମାନ ଆସିକି ଘର ପହଞ୍ଚିଗଲି। ଟିକେ ଫ୍ୟାନ୍ ବସି ପଡ଼ିବା, ତାପରେ ଯିବା ସ୍କୁଲ ପାଖକୁ, ଖେଳିବା, ଗେମ୍ ଖେଳିବା, ଟିକେ ବସି ବସିକି ଆସିବା। ସବୁ ଛୁଆ ଶୁଣିଛନ୍ତି। ତ ଗାଇସ୍, ବର୍ତ୍ତମାନ ହେଲାଣି ରାତି 10ଟା। ତ ମୁଁ ହେଉଛି ଯାଇଥିଲି ମାର୍କେଟରୁ ଆସିକି ଆଉ ଟ୍ୟୁସନ୍ କରିବା ପାଇଁ ବି ଯାଇନାହିଁ। ତ କାଲି ସକାଳୁ ଯିବି ଟ୍ୟୁସନ୍ କରିବା ପାଇଁ। ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।